ଆପଣ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ବିଜୟ କୁମାର ଗାହାଣ, ଠାକୁରମୁଣ୍ଡା ଡ୍ରାଇଭର ମହାସଂଘ ଜଣେ ସଦସ୍ୟ। ଏଇ ଯେଉଁ ସକାଳ ଆଜି ଦୁର୍ଘଟଣା ହେଇଛି, ଆମର ସାରଥୀ ସାନିଆ ବସ୍ ସହିତ ଗୋଟେ i20 ଗାଡ଼ି ନମ୍ବରଟା ଯାହା ହଉ, ଗାଡ଼ି i20 accident ହେଇଛି। ବାରମ୍ବାର ବିଗତ 2 ବର୍ଷ ପୂର୍ବରୁ ଆମେ ସେ ଟର୍ଣ୍ଣିଂ ଗୁଡ଼ା ସଫା କରିଥିଲୁ, ଯାହାଫଳରେ କି ପ୍ରଶାସନ ବାଲା ଆମକୁ କହିଲେ ଯେ ଯଦି ଟର୍ଣ୍ଣିଂ ସଫା କରୁଛ, ଏତେ ସଫା କରନି। ତାର ଏବେ ଆମେ ସଫା କରିବା, ତା ପୂର୍ବରୁ ଗଭର୍ଣ୍ଣମେଣ୍ଟ ସଫା କଲା, କିନ୍ତୁ ଭଲ ଭାବରେ ସଫାସୁତୁରା ହେଇପାରୁନି, ଟର୍ଣ୍ଣିଂରେ ଜଣାପଡ଼ୁନି। ଅସାବଧାନତା ହେତୁ ଦୁର୍ଘଟଣା ବାରମ୍ବାର ଚାଲିଛି। ଆମର ସାତକୋଶିଆ ଯେଉଁ ନାଗେରୀ ପୋଲ ପାଖରୁ ଗୋଡ଼ହାଡ଼ି ପର୍ଯ୍ୟନ୍ତ ସବୁ ସମୟରେ ଦୁର୍ଘଟଣା ହେବା କାରଣ ଏ ଯେଉଁ ରାସ୍ତା ତିଆରି ହେଇଛି, ମାନେ ବିନା ଇଞ୍ଜିନିୟର ପ୍ଲାନ୍ରେ ରାସ୍ତା ତିଆରି ହେଇଛି ବୋଧେ। ପ୍ରାୟ ଏବେ ସବୁ ସମୟରେ ଦୁର୍ଘଟଣା ଘଟୁଅଛି ଏଇ ଆମ ରାସ୍ତାରେ ଗୋଡ଼ଭାଁ ଟୁ ସାତକୋଶିଆ ଭିତରେ। ଏବଂ ଯେଉଁ ଆମର ଗୋଡ଼ଭା ଘାଟିରେ ପ୍ରାୟ ବୋଧେ ଟର୍ଣ୍ଣିଂରେ ବିଶେଷ କରି ଟ୍ରଲର ଗୁଡ଼ା ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ମୋର ଯାହା ମୁଁ ଡ୍ରାଇଭର ହିସାବରେ ଅନୁମାନ କରୁଅଛି, ଯେଉଁ ଟର୍ଣ୍ଣିଂରେ ରାସ୍ତାଟି ବିନା ଇଞ୍ଜିନିୟର ପ୍ଲାନ୍ରେ କାମ ହେଇଛି, ଲାଇନ୍ ନାହିଁ, ତେଣୁକରି ବାରମ୍ବାର ଗାଡ଼ି ପାଲଟୁଥିବାରୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏ ରାସ୍ତାକୁ ଚଉଡ଼ା ଟିକେ କରନ୍ତୁ ଘାଟି ଟର୍ଣ୍ଣିଂ ଗୁଡ଼ାକୁ ଏବଂ କେମିତି ଗାଡ଼ି ଯାତାୟାତ ସୁରକ୍ଷିତ ଭାବେ ଚାଲିବେ ତାର ସୁବ୍ୟବସ୍ଥା କଲେ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ସରକାରଙ୍କ ପାଖରେ ଚିରଋଣୀ ରହିବ। ଜୟ ଜଗନ୍ନାଥ। ମୁଁ ଶ୍ରୀ ବିଜୟ କୁମାର ଜୁଲୁଭାଇ, ସାତକୋଶିଆ।
ମୋ ନାଁ ନିରଞ୍ଜନ ଓଝା। ମୁଁ ସେପଟେ ଆମର ଘନଶ୍ୟାମପୁର ଅଛି। ସେପଟୁ ଆସୁଥିଲି, ଏପଟେ ଯାଉଛି, ବାରିପଦା ଯାଉଛି। ତ ସକାଳୁ ଆସିଲା ବେଳେ ଟର୍ଣ୍ଣିଂ ଆରାଉଣ୍ଡ 8:30, ସେପଟେ ଟର୍ଣ୍ଣିଂରେ ଆସିଲା ବେଳେ ସେ ସାରଥୀ ବସ୍ ଯେଉଁ, ସେଇଟା ଖାଲି ଏମ୍ଟି ବସ୍ଟା ଥିଲା, ସେ ଏତେ ସ୍ପିଡ଼ରେ ଯାଉଥିଲା ଯେ କଣ୍ଟ୍ରୋଲ କଲାନି। ତଳୁ କାଟିଲା ପରେ ବି ସିଏ ସାଇଡ଼୍ ଲାଗିଗଲା, ରାଇଟ୍ ସାଇଡ଼୍ ଗାଡ଼ି ଟାଣିକି ଆଗକୁ ନେଇଗଲା ପୁରା। ତାପରେ ସିଏ ରହିଲା ବି ନାହିଁ, ପଳେଇ ସିଧା ଘରକୁ ପଳେଇଗଲା। ହଁ, ସିଧା ପଳେଇଗଲା। ତାପରେ ଏମିତି ଆଉ ତାପରେ ଦେଖୁଛନ୍ତି ତ ଗାଡ଼ିର।
ଆପଣ ଏକା ଥିଲେ ଗାଡ଼ି?
ମୁଁ ଏକୁଟିଆ ଥିଲି, ଆଉ କିଛି ଅସୁବିଧା ନାହିଁ, କିନ୍ତୁ ଗାଡ଼ିର ସ୍ପିଡ଼ ବହୁତ ଥିଲା ଆଉ ଯାହାଫଳରେ କଣ୍ଟ୍ରୋଲ କରିପାରିଲିନି, ସିଏ କଣ୍ଟ୍ରୋଲ କରିପାରିଲାନି। ମୁଁ ତ ସାଇଡ଼୍ ପୁରା ତଳକୁ, ମୋର ହାଫ୍ ଗାଡ଼ି ତଳକୁ ଆସିଯାଇଥିଲା।
ସିଏ ଆପଣଙ୍କୁ ମାରିଦେଇକି ସିଧା ପଳେଇଲେ?
ମାରିଦେଇକି ସିଧା ପଳେଇଲେ, ସିଧା ପଳେଇଗଲା ଗାଡ଼ି।
କିଛି ଆପଣଙ୍କୁ କିଛି ସାହାଯ୍ୟ କଲାନି, କିଛି କଲାନି?
କିଛି ନାହିଁ, ଟୋଟାଲ ସିଏ ରହି ହିଁ ନାହିଁ ଏଠି। ସିଏ ଟୋଟାଲ ସିଧା ଘରକୁ ଗଲା, ମାନେ ଟୋଟାଲ ସ୍ପିଡ଼ରେ ଗଲା। ମୁଁ ଓହ୍ଲେଇ ଓହ୍ଲେଇ ଗାଡ଼ିରୁ ସିଏ ପଳେଇଗଲା, ସେଠୁ ରହିନି। ଆଉ ମୋ ଗାଡ଼ିର ସ୍ପିଡ଼ ବହୁତ ଥିଲା, ଟର୍ଣ୍ଣିଂ ଏତେ ହେବା କଥା ନୁହେଁ। ମୁଁ ପୁରା ସ୍ଲୋଲି ଆଣୁଛି ଏପଟେ, ମାରିଦେଇ ପଳେଇଲା ଆଉ।
ଆପଣ ଏ ରାସ୍ତା ତ ସଦାବେଳେ ଯିବା ଆସିବା କରୁଛନ୍ତି?
ମୁଁ ମୁଁ ମାନେ 100 ଟାଇମ୍ସ ଯାଇଛି। ଆଉ ପୁରା ସ୍ପିଡ଼ରେ ମୁଁ ଆସିଲି, ସେପଟେ ଠାକୁରାଣୀ ମାଙ୍କ ମନ୍ଦିରରୁ ଓହ୍ଲେଇକି ଆସିଲି। ପୁରା ସ୍ପିଡ଼, ପୁରା ଅଳ୍ପ ସ୍ପିଡ଼, ପୁରା ଲୋ ସ୍ପିଡ଼ ଆସୁଛି, ସ୍ଲୋରେ, ବିଲକୁଲ ସ୍ଲୋରେ। ସିଏ ସାଇଡ଼୍ ସାଇଡ଼୍ ଆସିକି ଗଲା ଆଉ ମାରିଦେଇ ପଳେଇଲା।